ଆସାଇନମେଣ୍ଟର ଶେଷରେ ଆପଣ ଫୋଲ୍ଡର ଓ ଲାଇବ୍ରେରୀ କ୍ରିଏଟ୍ କରିପାରିବେ। ଫୋଲ୍ଡରରେ ଆପଣଙ୍କର କମ୍ପ୍ୟୁଟରରେ ଥିବା ଫାଇଲଗୁଡ଼ିକୁ ଅର୍ଗାନାଇଜ୍ ଓ ଷ୍ଟୋର କରାଯାଇଥାଏ। ଉଦାହରଣ ସ୍ୱରୂପ, ଆପଣ ଫାଇଲ କିମ୍ବା ଡକ୍ୟୁମେଣ୍ଟକୁ ରଖିବା ପାଇଁ ଡକ୍ୟୁମେଣ୍ଟସ୍ ଓ ପିକ୍ଚର୍ସ ଫୋଲ୍ଡର ଭିତରେ ଫୋଲ୍ଡର କ୍ରିଏଟ୍ କରିବାକୁ ହୋଇଥାଏ। ଆପଣ ଯେକୌଣସି ସଂଖ୍ୟକ ଫୋଲ୍ଡର କ୍ରିଏଟ୍ କରିପାରିବେ ଏବଂ ଏପରିକି ସେଗୁଡ଼ିକୁ ଅନ୍ୟ ଫୋଲ୍ଡର ଭିତରେ ଫୋଲ୍ଡରକୁ ଷ୍ଟୋର ମଧ୍ୟ କରିପାରିବେ। ଆସନ୍ତୁ ଡେସ୍କଟପରେ ଗୋଟିଏ ଫୋଲ୍ଡର କ୍ରିଏଟ୍ କରିବା। ଡେସ୍କଟପର ଖାଲି ସ୍ଥାନରେ ରାଇଟ୍ କ୍ଲିକ୍ କରନ୍ତୁ ଓ ଏହାପରେ ସିଲେକ୍ଟ କରନ୍ତୁ ନ୍ୟୁ ଫୋଲ୍ଡର। ଏହି ନୂଆ ଫୋଲ୍ଡର ପାଇଁ ଏକ ଫାଇଲ୍ ନେମ୍ ଟାଇପ୍ କରନ୍ତୁ ଏବଂ ଏଣ୍ଟର ପ୍ରେସ୍ କରନ୍ତୁ। କ୍ରିଏଟ୍ ହୋଇଥିବା ନ୍ୟୁ ଫୋଲ୍ଡର ଡେସ୍କଟପରେ ଦେଖାଦେବ। ଆପଣ keyboard shortcut Control+Shift+N ବ୍ୟବହାର କରି ନ୍ୟୁ ଫୋଲ୍ଡର କ୍ରିଏଟ୍ କରିପାରିବେ। ସେହିପରି ଭାବରେ ପୂର୍ବରୁ ରହିଥିବା ଫୋଲ୍ଡର ମଧ୍ୟରେ ଗୋଟିଏ ନୂଆ ଫୋଲ୍ଡର କ୍ରିଏଟ୍ କରାଯାଇପାରିବ। ଆପଣ ୱିଣ୍ଡୋଜ୍ ଏକ୍ସପ୍ଲୋରରର ଟୁଲ୍ ବାର୍ର ବ୍ୟବହାର କରି ମଧ୍ୟ ନ୍ୟୁ ଫୋଲ୍ଡର କ୍ରିଏଟ୍ କରିପାରିବେ। ହୋମ୍ ଟ୍ୟାବ୍ରେ ନ୍ୟୁ ଫୋଲ୍ଡର କ୍ରିଏଟ୍ କରନ୍ତୁ। ଦୟାକରି ଧ୍ୟାନ ଦିଅନ୍ତୁ ଯେ ଏକ ଫୋଲ୍ଡର କିମ୍ବା ଫାଇଲ୍ ନେମ୍ରେ ନିମ୍ନ କ୍ୟାରେକ୍ଟରର ବ୍ୟବହାର କରାଯାଇପାରିବ ନାହିଁ। ଫାଇଲ୍ ଏକ୍ସପ୍ଲୋରରରେ ଲାଇବ୍ରେରିଜକୁ ଦେଖିବା ପାଇଁ ଭ୍ୟୁ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ ଏବଂ ନାଭିଗେସନ୍ ପେନ୍ରେ ଶୋ ଲାଇବ୍ରେରିଜ୍ ସିଲେକ୍ଟ କରନ୍ତୁ। ଆପଣ ନାଭିଗେସନ୍ ପେନ୍ରେ ରାଇଟ୍ କ୍ଲିକ୍ କରି ଶୋ ଲାଇବ୍ରେରିଜ୍ ସିଲେକ୍ଟ କରିପାରିବେ। ଏକ ନୂଆ ଲାଇବ୍ରେରୀ କ୍ରିଏଟ୍ କରିବା ପାଇଁ ନାଭିଗେସନ୍ ପେନ୍ରେ ଥିବା ଲାଇବ୍ରେରିଜ୍ ଫୋଲ୍ଡର କ୍ଲିକ୍ କରନ୍ତୁ ଏବଂ ଏହାପରେ ରିବନରେ ଥିବା ହୋମ୍ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ନ୍ୟୁ ଗ୍ରୁପରେ ନ୍ୟୁ ଆଇଟମ୍ ଲାଇବ୍ରେରୀ ସିଲେକ୍ଟ କରନ୍ତୁ। ଆପଣ ରାଇଟ୍ ପ୍ୟାନେଲରେ ଖାଲି ସ୍ଥାନରେ ରାଇଟ୍ କ୍ଲିକ୍ କରି ନ୍ୟୁ ଲାଇବ୍ରେରୀ ସିଲେକ୍ଟ କରିପାରିବେ। ଆପଣ ଆସାଇନମେଣ୍ଟର ଶେଷରେ ପହଞ୍ଚିଛନ୍ତି। ଆପଣ ଶିଖିଲେ ଫୋଲ୍ଡର ଓ ଲାଇବ୍ରେରିଜ୍ କ୍ରିଏଟ୍ କରିବା,